ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ପରେ ତୀବ୍ର ଜବାବ ଦେଇ ଭାରତ ପାକିସ୍ତାନ ସହ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ଘୋଷଣା କରିଛି। ଭାରତ ପାକିସ୍ତାନକୁ ପ୍ରବାହିତ ହେଉଥିବା ତିନିଟି ନଦୀର ଜଳକୁ କିପରି ଅଧିକରୁ ଅଧିକ ବ୍ୟବହାର କରିପାରିବ, ସେ ନେଇ ଏକ ଷ୍ଟଡି କରିବାକୁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଚୁକ୍ତିର ଭବିଷ୍ୟତ ଉପରେ ଆଲୋଚନା କରିବା ପାଇଁ ଏପ୍ରିଲ 25ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ନିଆଯାଇଛି। ହେଲେ ଚର୍ଚ୍ଚା ଚାଲିଛି, ସିନ୍ଧୁ ଚୁକ୍ତିକୁ ସ୍ଥଗିତ କରି ଭାରତ ପାକିସ୍ତାନର କଳ ବନ୍ଦ କରିଦେଇଛି। ତେବେ ସତରେ କଣ ଭାରତ ରାତାରାତି ନଦୀର ପ୍ରବାହକୁ ରୋକିଦେଇଛି, ନା ଏହା ଏକ ପ୍ରତିକ୍ରିୟାଶୀଳ ରଣନୈତିକ ପଦକ୍ଷେପ? ନମସ୍କାର, ମୁଁ ତପସ୍ୱିନୀ। ତେବେ ଆସନ୍ତୁ ଜାଣିନେବା ଇଣ୍ଡସ୍ ୱାଟର ଟ୍ରିଟି କ'ଣ। 1960 ମସିହାରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ସ୍ୱାକ୍ଷରିତ ଇଣ୍ଡସ୍ ୱାଟର ଟ୍ରିଟି ସିନ୍ଧୁ ଅବବାହିକାରେ ଥିବା ଛଅଟି ନଦୀର ଜଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଏହାର ସର୍ତ୍ତାବଳୀ ଅନୁଯାୟୀ ତିନିଟି ନଦୀ ରାବି, ବ୍ୟାସ ଓ ସତଲେଜର ପାଣିକୁ ବ୍ୟବହାର କରିବାରେ ଭାରତର ପୂର୍ଣ୍ଣାଧିକାର ରହିଥିବା ବେଳେ ଆଉ ତିନିଟି ନଦୀ ସିନ୍ଧୁ, ଝେଲମ ଓ ଚେନାବର ପାଣିକୁ ଭାରତ ଜଳସେଚନ ଏବଂ ଜଳ ବିଦ୍ୟୁତ ପାଇଁ ବ୍ୟବହାର କରିପାରିବ। କିନ୍ତୁ ଏହି ନଦୀଗୁଡ଼ିକ ପ୍ରବାହରେ ବିଶେଷ ବାଧା ସୃଷ୍ଟି କରିପାରିବ ନାହିଁ। ଭାରତର ଚୁକ୍ତି ରଦ୍ଦ ଘୋଷଣା କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ହେଲେ ପାକିସ୍ତାନକୁ ଜଳଶୂନ୍ୟ କରିଦେବାର ଲକ୍ଷ୍ୟ ନିକଟ ଭବିଷ୍ୟତରେ ସମ୍ଭବପର ନୁହେଁ। ତେବେ ଜଳ ବନ୍ଦ କରିବା ଏତେ ସହଜ ନୁହେଁ କାହିଁକି? ପ୍ରଥମ କାରଣ ହେଉଛି ଭାରତରେ ଭିତ୍ତିଭୂମିର ଅଭାବ। ସିନ୍ଧୁ, ଝେଲମ ଏବଂ ଚେନାବ ନଦୀର ପ୍ରବାହକୁ ଅଟକାଇବା କିମ୍ବା ଡାଇଭର୍ଟ କରିବା ପାଇଁ ଆବଶ୍ୟକ ଷ୍ଟୋରେଜ ଭିତ୍ତିଭୂମି ଭାରତ ପାଖରେ ନାହିଁ। ଏହି ପ୍ରମୁଖ ତିନିଟି ନଦୀ ଏବଂ ଏହାର ଶାଖା ନଦୀ ଉପରେ ଭାରତର ବର୍ତ୍ତମାନର ବନ୍ଧ ଓ ବ୍ୟାରେଜ ଗୁଡ଼ିକ 1 ମିଲିୟନ ଏକର ଫୁଟରୁ କମ୍ ଜଳ ସଂରକ୍ଷଣ କରିପାରିବେ। ଏହି ନଦୀ ଉପରେ ଥିବା ପ୍ରମୁଖ ଡ୍ୟାମ୍ ଯେପରିକି ବାଗଲିହାର ଓ କିଶନଗଙ୍ଗା ଜଳବିଦ୍ୟୁତ ଉତ୍ପାଦନ କରନ୍ତି, କିନ୍ତୁ ବିପୁଳ ପରିମାଣରେ ଜଳ ସଂରକ୍ଷଣ କରିପାରନ୍ତି ନାହିଁ। ନୂତନ ଷ୍ଟୋରେଜ ସୁବିଧା ବା ଡାଇଭର୍ସନ ଟନେଲ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ, ବିପୁଳ ପୁଞ୍ଜିନିବେଶ ଏବଂ ଦୀର୍ଘ ସମୟର ଆବଶ୍ୟକତା ରହିଛି। ପାହାଡ଼ିଆ ଅଞ୍ଚଳରେ ଭାରତର ସବୁଠାରୁ ସଦ୍ୟତମ ବନ୍ଧ ଯେପରିକି କିଶନଗଙ୍ଗା, ପାକଲଡୁଲ ଏବଂ ନିମୁ ବୋଜଗ ପ୍ରୋଜେକ୍ଟ ଗୁଡ଼ିକର ନିର୍ମାଣ ପାଇଁ ଅନ୍ତତଃ 5ରୁ 11 ବର୍ଷ ସମୟ ଲାଗିଥିଲା। ବ୍ୟାପକ ଭିତ୍ତିଭୂମି ନଥାଇ ନଦୀ ପ୍ରବାହକୁ ଅବରୋଧ କଲେ ଭାରତର ଜମ୍ମୁ କାଶ୍ମୀରର କିଛି ଅଂଶରେ ବ୍ୟାକୱାଟର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଲିଗାଲ ଓ କୂଟନୈତିକ ପ୍ରତିବନ୍ଧକ। ଯଦିଓ ଭାରତ ନିଲମ୍ବନ ଘୋଷଣା କରିଛି, କିନ୍ତୁ ଏହା ଆନୁଷ୍ଠାନିକ ପ୍ରତ୍ୟାହାର ନୁହେଁ। ଯଦି ଆଗକୁ ଭାରତ ପଟୁ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ପାଏ, ତେବେ ପାକିସ୍ତାନ ଭାରତ ଉପରେ ଚୁକ୍ତି ଉଲ୍ଲଂଘନର ଅଭିଯୋଗ ଆଣିପାରେ। ସୀମିତ ବିକଳ୍ପ ଥିଲେ ମଧ୍ୟ ପାକିସ୍ତାନ କୂଟନୈତିକ ସମର୍ଥନ ହାସଲ କରିପାରେ କିମ୍ବା ଏହି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ମଞ୍ଚରେ ଉଠାଇପାରେ, ଯାହା ଭାରତକୁ ବିଶ୍ୱ ସ୍ତରରେ ପ୍ରତିରକ୍ଷାମୂଳକ ସ୍ଥିତିରେ ରଖିପାରେ। ଏହା ବ୍ୟତୀତ ଚୀନ ଓ ବାଂଲାଦେଶ ମଧ୍ୟ ଭାରତ ସହିତ ନଦୀ ଜଳ ବଣ୍ଟନ କରନ୍ତି। ଏହି ପଦକ୍ଷେପ ଭାରତର ଅନ୍ୟ ପଡ଼ୋଶୀ ଦେଶମାନଙ୍କ ସହିତ ଭବିଷ୍ୟତରେ ଦ୍ୱିପାକ୍ଷିକ ଆଲୋଚନାକୁ ପ୍ରଭାବିତ କରିପାରେ। ପାକିସ୍ତାନ ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, ପାକିସ୍ତାନର ଲାଇଫଲାଇନ୍ ହେଉଛି ସିନ୍ଧୁ ନଦୀ। ପାକିସ୍ତାନ ଦୀର୍ଘ ଦିନ ଧରି କହିଆସୁଛି ଯେ ତିନିଟି ନଦୀଗୁଡ଼ିକରେ ଜଳ ପ୍ରବାହକୁ ରୋକିବାର ଭାରତର କୌଣସି ପ୍ରୟାସକୁ ଆକ୍ଟ ଅଫ୍ ୱାର ଭାବରେ ବିବେଚନା କରାଯିବ। ଏଥିରୁ ଆପଣ ବୁଝିପାରୁଥିବେ ପାକିସ୍ତାନ ପାଇଁ ସିନ୍ଧୁ ଜଳ ଚୁକ୍ତି କେତେ ଗୁରୁତ୍ୱପୂର୍ଣ୍ଣ। ନିକଟ ଭବିଷ୍ୟତରେ ପାକିସ୍ତାନର ଜଳ ପ୍ରବାହ କମିବାର ସମ୍ଭାବନା ନାହିଁ। ସିନ୍ଧୁ ଜଳ ଉପରେ ଅଧିକ ନିର୍ଭର କରୁଥିବା ପାକିସ୍ତାନର ପଞ୍ଜାବ ଓ ସିନ୍ଧ ପ୍ରଦେଶରେ କୃଷି କାର୍ଯ୍ୟ ବର୍ତ୍ତମାନ ପାଇଁ ଜାରି ରହିପାରିବ। ତେବେ ଦୀର୍ଘକାଳୀନ ଦୃଷ୍ଟିରୁ ଭାରତର ପଦକ୍ଷେପ ପାକିସ୍ତାନର କୃଷି ଯୋଜନାକୁ ଜଟିଳ କରିପାରେ, କାରଣ ପାକିସ୍ତାନର ଜଳ ସଂରକ୍ଷଣ କ୍ଷମତା ନଗଣ୍ୟ। ଏହି ଦେଶ ବାର୍ଷିକ ନଦୀ ପ୍ରବାହର ମାତ୍ର 10% ସଂରକ୍ଷଣ କରିପାରେ। ଏଭଳି ସ୍ଥିତିରେ ଯଦି ଭାରତ ସମୟକ୍ରମେ ଜଳ ପ୍ରବାହକୁ ବଦଳାଇବା କିମ୍ବା ବିଳମ୍ବ କରିବାର କ୍ଷମତା ବିକଶିତ କରେ, ତେବେ ପାକିସ୍ତାନର କୃଷି ଭିତ୍ତିକ ଅର୍ଥନୀତିକୁ ଶକ୍ତ ଧକ୍କା ଲାଗିପାରେ। ଭାରତର କ'ଣ ରହିଛି ଫାଇଦା? ପ୍ରଥମତଃ ପାକଲଡୁଲ, ରତେଲ ଓ କିରୁ ଭଳି ଦୀର୍ଘ ଦିନ ଧରି ଅଟକି ରହିଥିବା ଜଳ ବିଦ୍ୟୁତ ପ୍ରକଳ୍ପଗୁଡ଼ିକୁ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ାଇପାରେ। ଦ୍ୱିତୀୟରେ, ବନ୍ୟା ପରିଚାଳନା ଏବଂ ଜଳ ନିଷ୍କାସନ ସମୟରେ ଭାରତର ଏକାଧିକାର ରହିବ। ତେବେ ପ୍ରକୃତରେ ଏହି ଫାଇଦାକୁ ବ୍ୟବହାର କରିବାକୁ ହେଲେ ଭାରତକୁ ପ୍ରଥମେ ଆବଶ୍ୟକୀୟ ଡ୍ୟାମ୍ ଓ ଜଳଭଣ୍ଡାର ନିର୍ମାଣ, କେନାଲ ନେଟୱାର୍କ ବିସ୍ତାର ଏବଂ ନିଜ ଅଞ୍ଚଳରେ ବନ୍ୟା ବିପଦକୁ ସତର୍କତାର ସହିତ ପରିଚାଳନା ଭଳି ଦୀର୍ଘକାଳୀନ ପଦକ୍ଷେପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭୌଗୋଳିକ ସ୍ଥିତି ଭାରତକୁ ଆଡଭାଣ୍ଟେଜ ଦେଇଛି ସତ, ହେଲେ ଭାରତର ବର୍ତ୍ତମାନର ପଦକ୍ଷେପ ଭବିଷ୍ୟତରେ ଦୁଇ ଦେଶର ଇତିହାସକୁ ନିର୍ଦ୍ଧାରିତ କରିବ, ଏଥିରେ ସନ୍ଦେହ ନାହିଁ। ଏପରି ଇନଡେପ୍ଥ ଆନାଲିସିସ୍ ଭିଡିଓ ଦେଖିବା ପାଇଁ ଧରିତ୍ରୀ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।